ଏ ବୋଉ, ଏଠି କଣ ଦେଖୁଛନ୍ତି ବା?
ଠାକୁର ପୂଜା କରିବା ପାଇଁ ଗୋଟେ ଫୁଲ ଖୋଜୁଥିଲେ, ଗୋଟେ ଗଛରେ ହେଲେ ଫୁଲ ନାହିଁ।
ଆରେ, ଆମ ଫୁଲ ଗଛରେ ସିନା ଫୁଲ ନାହିଁ, ସେ ମାନସ ଘର ଫୁଲ ଗଛରେ ପରା ଫୁଲ ଅଛି। ଆପଣ ଏଠି ଠିଆ ହେଇଥାନ୍ତୁ, ମୁଁ ଯାଇକି ନେଇକି ଆଉଛି। ଏ ବୋଉ, ଏଇ ନିଅ ଫୁଲ ନିଅ, ଯାଅ ତମେ ପୂଜା କରିବ ଯାଅ। ଆଉ ଶୁଣ, ଯେତେବେଳେ ଫୁଲ ଦରକାର ହବ ମତେ କହିବ। ମୁଁ ଯାଉଛି, ଘରେ ମୋର କେତେ କାମ, ସବୁ କାମ ତ ମତେ ଏକା କରିବାକୁ ପଡିବ।
ଏ ଭାଉଜ, ଆଉ 10 ଟଙ୍କା ଦଲ, ଗୋଟେ ସଫା କରା ସାବୁନଟା ଆଣିବି।
ସଫା କରିବା ପାଇଁ ସାବୁନ କାହିଁ କିଣିବ?
ଆଉ?
ଆରେ, ସେ ରାଜୁ ଘର ଟ୍ୟାପ ପାଖରେ କିଏ ଗୋଟେ ସାବୁନ ଥୋଇକି ଯାଇଛି, ମୁଁ ଯାଉଛି ନେଇ ଆସିବି, ଆସିଲେ ତମେ ସଫା କରିବ। ଏଇ ନିଅ ସାବୁନ, ତମେ ଡ୍ରେସ ସଫା କରିବ, ଯାହା ପଡିବ ମତେ ଆଣିକି ଦବ, ମୁଁ ବାସନ ଧୋଇବି।
ଭାଉଜ, ଆ 100 ଟଙ୍କା ଗୋଟେ ଦଉନ।
100 ଟଙ୍କା କଣ ହବ?
ଭାଉଜ, କଥା କଣ କି, ଆଜି ଟିକେ ଡାଳିମ୍ବ ଖାଇବାକୁ ଇଚ୍ଛା ହଉଛି, ସେଇଥିପାଇଁ ମାଗୁଥିଲି ଆଉ।
ଓହୋ, ଡାଳିମ୍ବ ଖାଇବ, ସେଥିପାଇଁ ପଇସା କଣ ହବ?
ଆଉ?
ଆରେ, ତାଙ୍କ ବାଇରେ ପା ଡାଳିମ୍ବ ହେଇଛି, ରୁହ ମୁଁ ଯାଇକି ନେଇ ଆଉଛି। ଦିଅର ବାବୁ, ନିଅ ନିଅ, ଡାଳିମ୍ବ ନିଅ।
ଆରେ, ମୋ ପକେଟରୁ 100 ଟଙ୍କା ଗାୟବ ହେଇଯାଇଛି, କିଏ ନେଇଛ କି?
ମୁଁ ନେଇନି ଭାଇ।
ମୁଁ ଜାଣିନି।
ଆ କେହି ତ ନେଇନ, କେହି ତ ଜାଣିନ, ତାହେଲେ ଆମ ଘରେ ଚୋର କିଏ?
ଆରେ, ମତେ ଏମିତି କଣ ସମସ୍ତେ ଦେଖୁଛ ଯେ, ମୁଁ କଣ ତମକୁ ଚୋରାଣୀ ଭଳିଆ ଦେଖାଯାଉଛି?